ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କଲେ ଚାଷୀକୂଳ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଛନ୍ତି ଚାଷୀକୂଳ। ଏହି ପବିତ୍ର ଦିବସରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଦାଧର ଗିରିସ୍ଥିତ କମିଟି ପକ୍ଷରୁ ବାଲିଆପାଳ ବ୍ଲକ ନାରାୟଣପୁରଠାରେ ଅଖିମୁଠି ଅନୁକୂଳ କରାଯାଇଛି। କମିଟିର ଆବାହକ ବିକାଶ ଚନ୍ଦ୍ର ଗିରି ଚାଷ ଜମିରେ ବିହନ ଅନୁକୂଳ କରି ଲଙ୍ଗଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଚାଷ କାମ ଆରମ୍ଭ କରି ଫସଲ ଭଲ ଅମଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିଭଳି ବସ୍ତା ବ୍ଲକ ପେଜଗଳା ନିକଟରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଖିମୁଠି ଅନୁକୂଳ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ହେଉଛି ବିକାଶ ଗିରି, ଆବାହକ ଗଦାଧର ଗିରି ଶ୍ରୁତି ବିକାଶ ପରିଷଦ।
ମାନେ ଗଦାଧର କୃଷି କମିଟି ତରଫରୁ ପାଇଲେ ନା ପାଇଲେ?
ନାଇଁ, ଆମର ଗଦାଧର ଗିରି ଶ୍ରୁତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହୁଏ। ଏହା ଏକ ପବିତ୍ର ଦିନ। ଏହି ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଯିଏ ଦାୟାଦ, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ ଏବଂ ଏ ଏକ ପବିତ୍ର ଦିନ। ଏଇ ଦିନରେ ସବୁ ଲୋକ ଯେତେ ଶୁଭ କାର୍ଯ୍ୟ ଅଛି, ଶୁଭ କାର୍ଯ୍ୟକୁ ଏଇ ଦିନରେ ହିଁ କରିଥାନ୍ତି। ତ ତେଣୁ ଗଦାଧର ଗିରି ଶ୍ରୁତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଖିମୁଠି ଅନୁକୂଳ ହୁଏ ଏବଂ ଆମେ ଏଠି ଅଖିମୁଠି ଅନୁକୂଳ କଲୁ। ଚାଷୀ ଆଜିର ଦିନରେ ଅଖିମୁଠି ଅନୁକୂଳ ଠାକୁରଙ୍କୁ ସ୍ମରଣ କରିକି ନିଜ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। କାହିଁକିନା ପ୍ରତିବର୍ଷ ବାତ୍ୟା, ମରୁଡ଼ି, ବନ୍ୟା ଆସୁଛି। ତେଣୁ ଚାଷ କେମିତି ଭଲରେ ବର୍ଷା ହେଉ, ଭଲ ଚାଷ ହେଉ, ଏଇ ଆଶା ବିଶ୍ୱାସ ନେଇକରି ଜଗନ୍ନାଥଙ୍କୁ ଆରାଧନା କରିକି ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରାଯାଏ। ତେଣୁ ଗଦାଧର ଗିରି ଶ୍ରୁତି ବିକାଶ ପରିଷଦ ପ୍ରତିବର୍ଷ ଓଡ଼ିଆ ଚାଷୀ କୂଳ ପାଇଁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଅକ୍ଷିମୁଠି ଅନୁକୂଳ ଆଜି କରାଗଲା। ଆଶା କରୁଛୁ, ଜଗତନାଥ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, ଯେମିତି ଏ ବର୍ଷ ଭଲ ବର୍ଷା ହେଉ, ଚାଷୀ କୂଳ ହସରେ ଆନନ୍ଦରେ ଉଲ୍ଲାସିତ ହୁଅନ୍ତୁ ଏବଂ ଓଡ଼ିଶାବାସୀ ହସ ଖୁସିରେ ରୁହନ୍ତୁ। ଏହି ଆଶା ବିଶ୍ୱାସ ନେଇକରି ଆଜି ଗଦାଧର ଶ୍ରୁତି ବିକାଶ ପରିଷଦ ତରଫରୁ ଅକ୍ଷୟ ତୃତୀୟା ଏବଂ ଅକ୍ଷିମୁଠି ଅନୁକୂଳ କରାଗଲା ଏବଂ ଏ କାର୍ଯ୍ୟକ୍ରମ ସବୁଦିନ ଚାଲିଛି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି, ସରକାରଙ୍କ ତରଫରୁ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ହେଉଛି। ତେଣୁ ମୁଁ ଆଶା କରିବି, ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ଆସନ୍ତା ଏଇ ବର୍ଷ, ଚଳିତ ବର୍ଷ ଯେମିତି ଭଲ ବର୍ଷା ହେଉ, ଭଲ ଚାଷ ହେଉ, ଚାଷୀ ଖୁସି ରୁହନ୍ତୁ। ଏହା ହେଉଛି ଜଗନ୍ନାଥ ମୋର ପ୍ରାର୍ଥନା।
ଆଉ ଭାଇ, ଟିକେ ନା କହିବେ।
ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ସଭାପତି, ବାଲେଶ୍ୱର।
ଆଜି ଅକ୍ଷୟ ତୃତୀୟାରେ ଯେଉଁ ଅନୁକୂଳ କଲେ ଆଜି ବସ୍ତା ବ୍ଲକରେ, କ'ଣ କହିବେ?
ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ଓଡ଼ିଶାର ପରମ୍ପରା, ଅନ୍ନଦାତାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ, କୃଷକମାନଙ୍କର ଭାରତବର୍ଷର ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ପ୍ରତି ଯେଉଁ ଅବଦାନ ଅଛି ଏବଂ ଆମର ଯେଉଁ କୈଳିକ ପ୍ରଥା ଅଛି, ଏ ପ୍ରଥାକୁ ବଜାୟ ରଖିବା ପାଇଁ ଆଜି ପ୍ରଦେଶ କଂଗ୍ରେସର ଆହ୍ୱାନରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବସ୍ତାର ପେଜଗଳା ପୋଲ ନିକଟରେ ଏଠାରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅକ୍ଷୟ ତୃତୀୟାରେ ଆଜି ଆରମ୍ଭ କରାଯାଇଛି। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ସାରା ଭାରତବର୍ଷରେ, ଓଡ଼ିଶାରେ ଅଖିମୁଠିର ପ୍ରାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ସମସ୍ତଙ୍କ ଘରେ ସବୁ ଚାଷୀଙ୍କ ଚାଷୀ ଭାଇମାନେ କରନ୍ତି। କଂଗ୍ରେସ ଦଳ ମଧ୍ୟ ଏହି ପରମ୍ପରାକୁ ଆଗକୁ ନେବାକୁ, ଏହି ପରମ୍ପରାକୁ ସମ୍ମାନ ଜଣାଇ ଏବଂ କୃଷକମାନଙ୍କର, ଅନ୍ନଦାତାମାନଙ୍କର ଆତ୍ମସମ୍ମାନକୁ ଜାଗ୍ରତ କରିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ଗ୍ରହଣ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।